ସୁକିନ୍ଦା ଷ୍ଟାଡିୟମରେ ରାବଣ ପୋଡ଼ି ଉତ୍ସବ ମହାଆଡ଼ମ୍ବରରେ ଅନୁଷ୍ଠିତ। ସୁକିନ୍ଦା ବ୍ଲକ ଅନ୍ତର୍ଗତ ସୁକିନ୍ଦା ଷ୍ଟାଡିୟମରେ ରାବଣ ପୋଡ଼ି ଉତ୍ସବ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଥିବା ଗୁରୁବାର ରାତି 10 ଘଟିକା ସମୟରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ସୁକିନ୍ଦା ଷ୍ଟାଡିୟମରେ ରାବଣ ପୋଡ଼ି ଉତ୍ସବରେ ଅତିଥି ଭାବେ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତ ଯୋଗଦେଇ ରାବଣ ପୋଡ଼ିର ଶୁଭ ଉଦ୍ଘାଟିତ କରିଥିଲେ। ଅନ୍ୟତମ ଅତିଥି ଭାବେ ସୁକିନ୍ଦାଗଡ଼ ରାଜାସାହେବ ଭୂଦେବ ଭୂପତି ହରିଚନ୍ଦନ ମହାପାତ୍ରଙ୍କ ସହିତ ପୂର୍ବତନ ଜିଲ୍ଲା ପରିଷଦ ରମଣୀରଞ୍ଜନ ବଳସାମନ୍ତ, ସମିତି ସଭ୍ୟ ମୃତ୍ୟୁଞ୍ଜୟ ଦେଓ, ଯୁବ ସଂଗଠକ ସବ୍ୟସାଚୀ ବଳସାମନ୍ତ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଖଣ୍ଡ ବିସ୍ତାର ଦେବେନ୍ଦ୍ର ସେଠୀ ଯୋଗଦେଇ ରାବଣ ପୋଡ଼ି ଅଗ୍ନି ସଂଯୋଗ କରିଥିଲେ। ସୁକିନ୍ଦାଗଡ଼ ରାବଣପୋଡ଼ି କମିଟି ପକ୍ଷରୁ ସୁକିନ୍ଦା ଷ୍ଟାଡିୟମରେ ଆୟୋଜିତ ରାବଣପୋଡ଼ିରେ ଅନେକ ଦର୍ଶକ ଯୋଗଦେଇ ରାବଣପୋଡ଼ିକୁ ଉପଭୋଗ କରି ଉତ୍ସାହିତ ହୋଇଥିବା ଦେଖିବାକୁ ମିଳିଥିଲା।
ହଁ, ଆସ ଆସ।
ଆଜି ମା ଦୁର୍ଗାଙ୍କର ଦଶହରା ଉତ୍ସବ
ସେପଟେ ଫାଙ୍କା।
ଗଡ଼ରେ